ମହାଶିବରାତ୍ରି ପାଇଁ ମହାଦେବଙ୍କ ମହାପୂଜା ସବୁଠି ଚାଲିଛି। ମହାଶିବରାତ୍ରି ପାଇଁ ତେଣୁ ସବୁଠି ଏବେ ଶିବମୟ ପରିବେଶ। ମହାଦେବଙ୍କ ଆଶୀର୍ବାଦ ନେବା ପାଇଁ ଶୈବ ପୀଠରେ ଶ୍ରଦ୍ଧାଳୁଙ୍କ ଖୁବ୍ ଭିଡ଼ ଦେଖିବାକୁ ମିଳୁଛି। ଲିଙ୍ଗରାଜ ମନ୍ଦିରରେ ପୂଜା ପାଇଁ ପ୍ରବଳ ଗହଳି ଚଳି ଲାଗି ରହିଛି। ମହିଳା ପୁରୁଷ ଶ୍ରଦ୍ଧାଳୁଙ୍କ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା ବି କରାଯାଇଛି। 14ଟି ପାର୍କିଂ ପ୍ଲେସ୍ ବି ହୋଇଛି। ଲିଙ୍ଗରାଜ ମନ୍ଦିରରେ ରାତି 10ଟାରେ ମହାଦୀପ ଉଠିବ, ଏ ପ୍ରକାର ବ୍ୟବସ୍ଥା ରହିଛି।
ଆମେ ଆସିଲୁ 4ଟା ରାତିରୁ, କିନ୍ତୁ ବୁଲି ବୁଲି ଦର୍ଶନ କରିକି ଆସୁଛୁ ଲାଇନ୍ କରିକି। ଆଉ ପ୍ରଶାସନ ବହୁତ ସୁବିଧା ଅଛି। ଆମ ପୋଲିସ ପ୍ରଶାସନ ବହୁତ ସାହାଯ୍ୟ କରୁଛନ୍ତି ଲୋକମାନଙ୍କୁ। ସବୁ ବର୍ଷ ଉପବାସ କରେ, ମୋର କିଛି ମନସ୍କାମନା ନାହିଁ, ଭଗବାନ ଯାହା ଦେବେ। ଆଉ
ଆନ୍ତରିକତା ସହିତ ଯଦି ଶିବ ମହାପ୍ରଭୁଙ୍କୁ ଆମେ ଡାକିବା, ତାହେଲେ ଯାହା ଆମେ ମନସ୍କାମନା କରିଥିବା, ଯାହା ଆମେ ଇଚ୍ଛା କରିଥିବା, ତାହା ନିଶ୍ଚୟ ଆମେ ଭଗବାନଙ୍କ ଠାକୁରୁ ପାଇବା। ଏହାର ମାହାତ୍ମ୍ୟ ଏଇ ଯେ ପ୍ରକୃତରେ ଯଦି ଆମେ ଅନ୍ତରର ସହିତ ତାଙ୍କ ପାଖରେ ଲୟ ରଖିବା, ଧୈର୍ଯ୍ୟର ସହିତ ଆମେ ସେଇ ସମୟକୁ ଅପେକ୍ଷା କରିବା, ତେବେ ଆମେ ନିଶ୍ଚୟ ତାଙ୍କଠାରୁ ଫଳ ପାଇବା।
ମୁଁ ଆଜିକି 14 ବର୍ଷ ହେଲା ଆସୁଛି ଏବଂ ମୁଁ କେମିତି ଆସେ କେମିତି ଯାଏ ମୁଁ ଜାଣିନି। ମୁଁ ଆଜିକି 22 ଦିନ ହେଲା ଜ୍ୱରରେ ପଡ଼ିଥିଲି। କାଲି କହିଲି, ବାବା ମୁଁ କ'ଣ ରହିଯିବି, ଯାଇପାରିବିନି। କିନ୍ତୁ କାଲି ରାତିରେ ମୋର କାଶ ଜ୍ୱର କୁଆଡ଼େ ଗଲା ଭାରି। ମୁଁ ଆଜି ସକାଳୁ ନିଜେ ନିଜେ ଆସିକିରି ପହଞ୍ଚିଲି ଏବଂ ମହା ଆନନ୍ଦରେ ମୁଁ ବହୁତ ଖୁସି।
ସେପଟେ ପୁରୀ ଶ୍ରୀ ଲୋକନାଥଙ୍କ ପୀଠରେ ବି ପୂଜାର୍ଚ୍ଚନା ଚାଲିଛି। ଏଠି ରାତି 12ଟାରେ ମହାଦୀପ ଉଠିବ। ଏବେ ଦୈନନ୍ଦିନ ନୀତି କରାଯାଇ ଦର୍ଶନ ଚାଲିଛି। ଏ ଅବସରରେ ଶ୍ରୀ ଲୋକନାଥ ପୀଠରେ ଏକ ବୃହତ୍କାୟ ଦୀପ ମଧ୍ୟ ଲଗାଯାଇଛି। ମାଟିରେ ନିର୍ମିତ ଦୀପଟିର ଲମ୍ବ 6.5 ଫୁଟ ରହିଥିବା ବେଳେ ଓସାର 4.5 ଫୁଟ ଅଛି। ଦୀପରେ 400 ଲିଟର ଘିଅ ଜଳିବାର କ୍ଷମତା ରହିଛି।
ସାମ୍ନା ପଟ ହେଉଛି।
ଏଠାରେ ଭୋର 4:20ରେ ମହାଦୀପ ଉଠିବ। ରାତି ତମାମ ତେଣୁ ଉଜାଗର ରହି ଜାଗର ଜାଳିବେ ଭକ୍ତ।
ଭକ୍ତି ଭାବନା ନେଇ ଆସିଛୁ ଏଇଠିକି, ମନସ୍କାମନା ପୂର୍ଣ୍ଣ କରିବେ ଠାକୁର, ଦୟା କରିବେ। ପ୍ରଥମ ଥର ଆସିଛି, କିନ୍ତୁ ଶୁଣିଛି ଠାକୁରଙ୍କର ବହୁତ ମାହାତ୍ମ୍ୟ ଅଛି। ଠାକୁର ଏଇଠି ପ୍ରସିଦ୍ଧ, ଠାକୁର ଭଗବାନ ଦୁଃଖ ଶୁଣନ୍ତି, ସେଇଥିପାଇଁ ଆସିଛୁ। ଆଉ
ବହୁତ ଖୁସି ଅଛି ଦର୍ଶନ କରିକି, ବହୁତ ଠାକୁରଙ୍କୁ ବହୁତ ଖୁସି ଲାଗିଲା। ଆଉ ସବୁ ବର୍ଷ ବି ଆମେ ଆସୁ ଏଇ ଦର୍ଶନ ତ ମାନେ କପିଳାସର ଜାଗର ମେଳା ହେଉଛି ସବୁଠୁ ପ୍ରସିଦ୍ଧ ଆମର ଏଇଠି। ତ ଭାଗ୍ୟରେ ଥିଲେ ହିଁ ଆମେ ଏଇଠି ଦର୍ଶନ କରିବାକୁ ଆସିପାରିବେ ଲୋକ, ତେଣୁ ଆମକୁ ବହୁତ ଖୁସି ଲାଗିଲା।
ବହୁତ ଖୁସିର ସହିତ ଆମେ ଅପେକ୍ଷା କରିଥାଉ ଏଇ ଜାଗରଟିକି ଆଉ ଦୀପ ଜାଳିବା ପାଇଁ, ମହାଦୀପ ଉଠିବା ପାଇଁ ଏଠିକି ଆସିଛୁ ଆଉ ଜାଳିବା ପାଇଁ।
ମନ୍ଦିର ଭିତର ଏବଂ ତାର ପାର୍ଶ୍ୱରେ ଥିବା ପାର୍ଶ୍ୱ ମନ୍ଦିର ଏବଂ ପାହାଡ଼ ଉପରେ ମଧ୍ୟ ବିଭିନ୍ନ ସ୍ଥାନରେ ଷ୍ଟ୍ରାଟେଜିକ୍ ପଏଣ୍ଟରେ ଆମର ପୁଲିସ ବାହିନୀ ମୁତୟନ ଅଛନ୍ତି।
ସେହିପରି ଯାଜପୁର ଜିଲ୍ଲାର ମହାବିନାୟକ ପୀଠରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଭୋର 4ଟାରୁ ଆରମ୍ଭ ହୋଇଛି ମହାଦେବଙ୍କ ପୂଜାର୍ଚ୍ଚନା। ଭକ୍ତମାନେ ଉଜାଗରରେ ମହାଦେବଙ୍କ ସହ ଗଣେଶ, ଭାସ୍କର, ବିଷ୍ଣୁ ଓ ଦୁର୍ଗାଙ୍କ ଦର୍ଶନ କରିଥାନ୍ତି। ଶୃଙ୍ଖଳିତ ଭାବେ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା ହୋଇଛି।
ମନ କଥା ଜାଣିବା ପାଇଁ, ପରିବାର ଆଉ ସ୍ୱାମୀ ସନ୍ତାନ ତାଙ୍କର ମଙ୍ଗଳ କାମନା କରିବା ପାଇଁ ଆମେ ପୂଜା କରିବା ପାଇଁ ଆସିଛୁ।
ପରିବାରର ଶୁଭକାମନା ଆସି ସ୍ୱାମୀ ସନ୍ତାନ ସୁଖରେ କେମିତି ରହିବେ, ସବୁ କେମିତି ଭଲରେ ରହିବେ, ସେଇ ମନସ୍କାମନା ନେଇ ଆସୁ ସବୁ ବର୍ଷ। ଆଉ